ଗତକାଲି ପଦମପୁର ବ୍ଲକ ବରିହାପାଲି ପଞ୍ଚାୟତରେ ଆମ ନିଜ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁକି ଯାଇଥିଲେ। ସିଏ ପ୍ରତ୍ୟେକ ଦିନ ସତ୍ସଙ୍ଗ ସନ୍ଧ୍ୟାବେଳେ ଆଟେଣ୍ଡ କରନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ଜାଣିନଥିବେ, କିନ୍ତୁ ବରିହାପାଲି ପଞ୍ଚାୟତର ପ୍ରାୟ ସମସ୍ତ ଲୋକ ଜାଣିଛନ୍ତି ଯେ ସନ୍ଧ୍ୟାବେଳେ ପ୍ରଦୀପ ପୁରୋହିତ ସେଠାରେ ସତ୍ସଙ୍ଗ ସେ ନିଜେ ଆଟେଣ୍ଡ କରନ୍ତି ବା ତାଙ୍କର ଜଣେ ସହଯୋଗୀକୁ ସେଠି ପଠାନ୍ତି। ସେଠି ଗଲାବେଳେ ଗୋଟେ ଘରୋଇ ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି, ତାଙ୍କର ରିପୋର୍ଟର ଏବଂ କିଛି ବିଜେଡି କର୍ମୀଙ୍କୁ ସାଥିରେ ଧରିକିରି ପ୍ରଦୀପ ପୁରୋହିତଙ୍କ ଡେଣା ଧରିକି ତାକୁ ଟାଣିବା, ତାଙ୍କୁ ହ୍ୟାକେଲ କରିବା ଏବଂ ତମେ ଏଠି ପ୍ରଚାର କରିବାକୁ ଆସିଛ ବୋଲି ଗଣମାଧ୍ୟମ ଆଗରେ କୁହ, ଏଭଳି ତାଙ୍କ ସାଙ୍ଗେ ଜୋର ଜବରଦସ୍ତି କଲେ। ପ୍ରଦୀପ ପୁରୋହିତ କହିଲେ, ମୁଁ ଅଲରେଡି ବାଇଟ୍ ଯାହା ଦବା କଥା ଦେଇସାରିଛି, ମୋର ଆଉ କିଛି କହିବାର ନାହିଁ, ଆଉ ମୁଁ ଏଠିକି ସତ୍ସଙ୍ଗ ପାଇଁ ଆସିଥିଲି। କିନ୍ତୁ ସେଠି ତାଙ୍କୁ ଟଣାଉଟରା କରିବା ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଦେବା ଭଳିଆ କାମ ମଧ୍ୟ ନନ୍ଦିଘୋଷ ଟିଭିର ଯିଏ ଥିଲେ ରିପୋର୍ଟର ସେମାନେ ସେଠି କରିଛନ୍ତି। ନନ୍ଦିଘୋଷ ଟିଭିର ପ୍ରାୟ 20ଟି ୟୁନିଟ୍ ସେଇଠି ପଦମପୁର ଅଞ୍ଚଳରେ ବୁଲୁଛି ଏବଂ ଆମର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର ଆମ ପ୍ରାର୍ଥୀଙ୍କୁ ବିଭିନ୍ନ ସମୟରେ ଘେରିବା, ହ୍ୟାକେଲ କରିବା, ଜୋର ଜବରଦସ୍ତି ବାଇଟ୍ ଦିଅନ୍ତୁ, ଏଇଟା କୁହନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ଭୋଟର ମାନଙ୍କୁ ଭାରତୀୟ ତମକୁ ଅନ୍ୟ ଟିଭି ଚ୍ୟାନେଲ କଣ କହୁଛନ୍ତି କହିବା ପାଇଁକି ତାକୁ ତମେ ନେଗେଟ୍ କର ଏଇ ଚ୍ୟାନେଲରେ ବୋଲି ଏଭଳିଆ ଗୋଟେ ଅସୁସ୍ଥ ବାତାବରଣ ସେଇଠି ସୃଷ୍ଟି ହେଇଛି, ଯାହାର ଖବର ବି ଆପଣମାନଙ୍କ ପାଖରେ ଉଣାଦେ ଥିବ। ତେଣୁ ବିଶେଷ ଭାବରେ ଏଇ ଟଙ୍କା ବଣ୍ଟା, ବିଜୁ ଜନତା ଦଳ ଦ୍ୱାରା ଟଙ୍କା ବଣ୍ଟା, ଟଙ୍କା କିଛି ଜାଗାରେ ଫେରା ହେଇଛି ବିଜୁ ଜନତା ଦଳର, ଆଉ ଯୋଉ ଘରୋଇ ଚ୍ୟାନେଲର ଯୋଉ ଏଇସବୁ ଆକ୍ଟିଭିଟି ଅଛି ଯୋଉଟା ଅସାମ୍ବିଧାନିକ ଏବଂ ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟ, ଇଏ ଯୋଉ ନିର୍ବାଚନୀ ଆଇନ ରହିଛି ତାର ଉଲ୍ଲଂଘନ ହେଉଛି। ତେଣୁ ଏ ସବୁ କଥାକୁ ଧରିକି ଆଜି ଆମେ ନିର୍ବାଚନ ଆୟୋଗ ପାଖରେ ଉପସ୍ଥିତ ହେଇଛୁ ଏବଂ ଦାବି କରିଛୁ ଯେ ୟାର ତୁରନ୍ତ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ରକ୍ଷକ ଭକ୍ଷକ ହବ, ଯଦି ଆର୍ଗସ ଟିଭି ଟଙ୍କା ବାଣ୍ଟିବ, ତାହେଲେ ଆମେ କାହାକୁ କହିବୁ? ଆଉ ଆର୍ଗସ ଟିଭି ଉପରେ ଆମେ ଆଉ ଅନେକ ଜିନିଷ ଅଛି, ଯୋଉ ଟିଭିର ସାମାନ୍ୟତମ ହିତାହିତ ଜ୍ଞାନ ନାହିଁ, ଯିଏ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଉପରେ ଗୋଟେ ମିଛ ଟିପ୍ପଣୀ ଦଉଛି ଏବଂ ତାପରେ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଉଥରେ ଗୋଟେ ପାତ ଯାଇକରି ରିକ୍ୱେଷ୍ଟ କରିଛୁ, ଇଭାଲୁଏଟ୍ କରନ୍ତୁ, ଦୋଷୀ ଯଦି ମାନେ ସେ ଲୋକ ଦୋଷୀ ତ ସୁନିଶ୍ଚିତ, ତାଙ୍କୁ ବନ୍ଦ କରନ୍ତୁ ଏ ଜିନିଷରୁ। ଏବଂ ଆପଣ ମନେ ରଖିଥାନ୍ତୁ, କେତେଟା ଅଛି ନ୍ୟୁଜ୍ ସେଭେନର ସେଠି ମାନେ ଟିମ୍ ଅଛି, କେତେଟା ଅଛି ଅନ୍ୟାନ୍ୟ ଟିଭିର ଟିମ୍ ଅଛି, 45 ଟିମ୍ ରହିଛି। ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କ ପାଖକୁ, ଯେହେତୁ ସିଏ ହେଉଛନ୍ତି ନୋଡାଲ ବଡି, ଯେ ତାକୁ କମ୍ କରେଇକିରି ଯେମିତି ଅନ୍ୟ ଟିଭି ମାନେ ଅଛନ୍ତି ତାଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ।